Welcome back to Rajsakhi Lifestyle. ତ ମୁଁ ଏଇଠି ହିଁ ରୋଷେଇ କରିନେଉଛି। ତ ଆଜି ହେଉଛି ଦ୍ୱିତୀୟ ଘାଣ୍ଟ। କାହାର ସବୁ ଦ୍ୱିତୀୟ ଘାଣ୍ଟ ହୁଏ, ପ୍ଲିଜ୍ କମେଣ୍ଟ କରି କହିଦେବେ।
ଆମେ ଏଇଠି ଖାଇଦେବୁ।
ରାଜ କହିଲେ ଆମେ ଏଇଠି ଖାଇଦେବୁ।
ଆପଣ ଖାଲି କମେଣ୍ଟ କରି କହିଲା କି ଆମେ ଏଇଠି ଖାଇଦେବୁ।
ତ ଆଜି ମୁଁ ଦ୍ୱିତୀୟ ଘାଣ୍ଟ ଖାଇବା ଭଲ ପାଏ, ତ ମୁଁ କରିନି ଆଜି। ତ ସେଥିପାଇଁ ମମି ମୋ ପାଇଁ ପଠାଇ ଦେଇଛନ୍ତି। Thank you mummy. ତ ମମି ମୋ ପାଇଁ ପଠାଇ ଦେଇଛନ୍ତି। ଆଜି ସକାଳୁ ସକାଳୁ ମୁଁ ମମିଙ୍କୁ ଫୋନ୍ କରିଥିଲି, ମମି, ମୋ ପାଇଁ ଶାଗ ଦରକାର, ମୋତେ ଶାଗ ଦିଅ। ମମି ଶାଗ ବି ପଠାଇ ଦେଇଛନ୍ତି। ତ ମୁଁ ଏଠି ଡାଲି ଆଉ ସଜନା ଛୁଇଁ, ଆଳୁ, ଉଲକୋବି, ବାଇଗଣ ପକେଇକିନା ତରକାରୀ, ମସଲା ଦେଇ, ସୋରିଷ ମସଲା ଦେଇ ତରକାରୀ, ଭାତ ତ ହେଇଯାଇଛି। ଆଉ ରାଜ, ଯେଉଁ ଦୁଇ ଜଣ ଆସିଛନ୍ତି, ଆପଣ କହୁଛନ୍ତି ଆପଣଙ୍କ ରୁମ୍ରେ କ'ଣ ଏତେ ପୁଅ ପିଲା, ତ ଯେଉଁ ଦୁଇ ଜଣ ପୁଅ ପିଲା ଅଛନ୍ତି, ସେ ରାଜଙ୍କ ଭିଣେଇ ଜଣେ ଆଉ ତାଙ୍କ ଫ୍ରେଣ୍ଡ ଜଣେ। ତ ସେ ଆସିଛନ୍ତି। ସେ ଆମ ରୁମ୍ରେ ରହୁନାହାନ୍ତି, ଓନ୍ଲି ଖାଲି ଖାଉଛନ୍ତି ଆଉ ଡ୍ୟୁଟି ଯାଉଛନ୍ତି, ତାଙ୍କ ରୁମ୍ରେ ଶୋଉଛନ୍ତି, ସେମିତି କିଛି ନାହିଁ। ତ ଆପଣମାନେ ଯେଉଁମାନେ ବ୍ୟାଡ଼୍ ଭାବୁଛନ୍ତି ଭାବନ୍ତୁ, ଯେଉଁମାନେ ଗୁଡ଼୍ ଭାବୁଛନ୍ତି ଭାବନ୍ତୁ, ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ବି ନାହିଁ। ଅଲ୍ ଟାଇମ୍ ସ୍ମାଇଲ୍ କରିବା ହିଁ ଉଚିତ, କିନ୍ତୁ ବେଶୀ ସ୍ମାଇଲ୍ ଭଲ ନୁହେଁ, ଲାଇଫ୍ ପାଇଁ କ୍ଷତିକାରକ। Smile is medicine. ଆଉ କ'ଣ କହିବି? ତ ଚାଲୁ, କେତେ ବାଟ ବ୍ଲଗ୍ଟା ଚାଲୁଛି। ମୁଁ ଆଜି ଗାଧେଇ ପଡ଼ିଲି କେତେବେଳୁ, ବହୁତ ବେଳୁ ଗାଧେଇ ପଡ଼ିଲି। ତ ଦେଖନ୍ତୁ ମୋ ହାତରେ କ'ଣ ଲେଖା ହେଇଛି। ତମ ହାତରେ ଦେଖେଇଲ।
ଦେଖେଇଥିଲି।
ଦେଖେଇଥିଲ? ମୁଁ କାହିଁ ଦେଖିପାରିଲିନି।
ମୁଁ ଦେଖେଇଥିଲି।
ଏଠି ସେ ନ ଗାଧେଇବାକୁ ଯାଇ କ'ଣ ହେଉଛନ୍ତି ଦେଖନ୍ତୁ। କ'ଣ କରୁଛନ୍ତି ଦେଖେଇଲ।
ମୁଁ କହିଲି ରାତିରେ ଶୋଇନି।
ହଁ, ଆଉ ଶୋଇପଡ଼। ତ ରାଜ ଏବେ ଗାଧେଇ ଆସିବେ, ଖାଇବେ, ଆଉ ଫ୍ରେଣ୍ଡ ବି ଆସିଯିବେ, ଭିଣେଇ ବି ଆସିଯିବେ, ସମସ୍ତେ ମିଶିକିନା ଖାଇବେ। ଆଉ ଭିଣେଇ ବୋଧେ ଆସିବେ, କାମରେ ଯାଇଛନ୍ତି, ତାଙ୍କ ଲେଟ୍ ହେବ କି କ'ଣ ହେବ ସେଇଟା ମୁଁ କହିପାରିବିନି। ତ ଆମେ ତିନି ଜଣ ମିଶିକିନା ଧୁମ୍ ମସ୍ତି କରି ଖାଇଦେବୁ। ଲଞ୍ଚଟା ମସ୍ତି ହେଇଗଲେ ସେଣିକି ଯାହା ହେଉଛି ହଉ ନା। ଆମେ ଯାଉଛୁ ଖାଇଦେବୁ, ତାପରେ ଦେଖାହେବା। ଆଉ କିଛି କିଛି କ୍ଲିପ୍ସ ନେଇ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ ନେଉଛୁ, ତ ଦେଖେଇ କ'ଣ କହୁଛୁ ଆମେ।
ନା, ମତେ ସାକ୍ଷୀ କହୁଥିଲା ତ, କହିଲା ଖାଇନି ନା କ'ଣ ସେ। ଓ ହ୍ୟାଲୋ, ଓ ହ୍ୟାଲୋ।
ବାବା, ବାବା।
କ'ଣ କହୁଛୁ, କ'ଣ କହିଲୁ?
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ରିଲ୍ସ କରିବା ପାଇଁ। ରାଜ ବାହାରିଲେ, ମୁଁ ବାହାରିଲି। ମୁଁ ଆଜି ଏ ଡ୍ରେସଟା ପିନ୍ଧିଛି, ମୋ ଷ୍ଟାଇଲ୍। ଯାଉଛୁ ଆମେ। ଆଜି ଯାଇଥାନ୍ତୁ ଗୋଟେ ବାହାର ଜାଗାକୁ, ଯାଇକିନା ବି ରିଲ୍ସ ବନେଇଥାନ୍ତୁ। କ'ଣ ହେଉଛି ସେଇଟା ମୁଁ କହିପାରୁନି। ଆମର ଆଡ଼େ ବର୍ଷା ପାଗ ଆସିଗଲାଣି, ତ ଯାଇପାରୁ ନ ଯାଇପାରୁ। ତ ଆମେ କିନ୍ତୁ ରିଲ୍ସ ଆଜି ନିଶ୍ଚୟ ବନେଇବୁ। ରେଡ଼ି ହେଇଛୁ ମାନେ ବନେଇବୁ। ସେଇଟା ପଛେ ଆମ ବିଲ୍ଡିଂ ଉପରେ ହଉ କି ବାହାରେ ହଉ, ଆମେ ବନେଇବୁ। ଆପଣମାନେ ଦେଖି ନିଅନ୍ତୁ କେଉଁ ରିଲ୍ସ, ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତ ସେଇ ପର୍ଯ୍ୟନ୍ତ ମୁଁ ରହୁଛି। ଜୋକର। ତ ମୁଁ ସେଇ ପର୍ଯ୍ୟନ୍ତ ରହୁଛି। ଫ୍ରେଣ୍ଡସ୍, ଆମେ ବି ଛାତ ଉପରକୁ ଆସିଯାଇଛୁ ଏବେ। ରାଜ ତାଙ୍କ ସ୍ପେକ୍ ଆଣିନଥିଲେ, ତ ମୁଁ ଯାଉଛି ତାଙ୍କ ସ୍ପେକ୍ଟା ନେଇ ଆସିବି। ଆଉ କ'ଣ କହୁଥିଲି, ଭୁଲିଗଲି। ମୋର ଗୋଟେ ଡିମ୍ପଲ୍ ପିମ୍ପଲ୍ ହେଇଯାଉଛି, ଫେସ୍ଟା ବି କେୟାର ନେଇପାରୁନି ଠିକ୍ସେ। ନେବା ଦେଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରାଜଙ୍କ ସ୍ପେକ୍ ଲଗେଇ ଦେଇଛି, କେମିତି ଦେଖାଯାଉଛି। ମନ ମୁଁ ତ ତ ଫ୍ରେଣ୍ଡସ୍, ଆମର ଏବେ ରିଲ୍ ସରିଲା, ତ ଆମେ ଘରକୁ ଯାଉଛୁ। ଏପଟେ ଦେଖନ୍ତୁ ଆମ କ୍ୟାମେରାମ୍ୟାନ୍।
ଏଇଠି ଦେଖନ୍ତୁ।
ଆମ କ୍ୟାମେରାମ୍ୟାନ୍।
ଏଇଠି ଦେଖନ୍ତୁ ଆମ କ୍ୟାମେରାମ୍ୟାନ୍।
ଆଉ ଜଣେ ସେପଟେ।
ଆଉ ଜଣେ ସେପଟେ କ୍ୟାମେରା ଲୋଡିଂ କରୁଛନ୍ତି।
ଆଜି ଏମିତି ମଜା ହେଲା, ଭାଉଜ ହସି ହସି ଏମିତି ମଜା ହେଲା, ଆଜି ଭାଉଜ ଗଡ଼ି ଗଡ଼ି ହସ ପୁରା ପାଗଳା ହେଇଛନ୍ତି।
ବାଏ ବାଏ ଗାଇସ୍।
ଆମ ସୁଟ୍ ସରିଲା, ଆମର ଘରକୁ ଯାଉଛେ।
ଆଉ ପରେ କଥା ହବା, ରଖିଦିଅ।
କାଲି ଖାଇ ପିଇ ଦେଇକି ଆସିବୁ ପୁଣି।
ଆଉ ଇଏ ହେଉଛି ଆମ ସାଉଣ୍ଡ ମ୍ୟାନ୍।
ଦେଖ, ମୁଁ ତ ଦେଖୁନୁ ସେଠି।
ଫ୍ରେଣ୍ଡସ୍, ଯେଉଁମାନେ ଆମ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ସେମାନେ ରାଜ ସାକ୍ଷୀ ଲାଇଫଷ୍ଟାଇଲ୍ ପଳାନ୍ତୁ, ସେଇଠି ହିଁ ଦେଖିପାରିବେ ସବୁ କିଛି। ତ ରାଜ ସାକ୍ଷୀ ଲାଇଫଷ୍ଟାଇଲ୍, ସରି। ଆମ ରିଲ୍ସ ଦେଖିବା ଚାହୁଁଛନ୍ତି, ସେମାନେ ରାଜ ମହାରାଜ ଆଇଡ଼ି ଇନଷ୍ଟାଗ୍ରାମରେ, ତ ସେଇଠିକି ଯାଆନ୍ତୁ, ସବୁ ରିଲ୍ସ ଦେଖିପାରିବେ, ସେଇଟା କହିପାରିବେ ବି କେମିତି ହେଇଛି। ତ ମୁଁ ଏବେ ରଖୁଛି।
ନା ବୋଲା ମଜା ମଜା। ଗୋଡ଼ାକେ।
ତ ଫ୍ରେଣ୍ଡସ୍, ମୁଁ ଏଇଠି ହିଁ ଆଜି ଚିକେନ୍ କରିଦେଇଛି। ତ ରାତି ଅଧ ଇଚ୍ଛା ହେଲା ଚିକେନ୍ ଖାଇବାରେ, ତ ମୁଁ ତାଙ୍କ ପାଇଁ ଚିକେନ୍ କରିଦେଇଛି। ଏ ଡେଲି ଡେଲି ଚିକେନ୍ ଖାଉଛନ୍ତି, ମୋତେ ବିରକ୍ତ ଲାଗିଲାଣି, ତାଙ୍କୁ ଖାଇବାକୁ ଭଲ ଲାଗୁଛି, ଚଳେଇ ନେଇଯିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ହେଇ ଆସିଲାଣି। ତ ମୁଁ କ'ଣ କରିବି, ଚିକେନ୍ କରିଦେଇଥିଲି। ଆଜି ଆମେ ଯାଇଥିଲୁ କିଛି ରିଲ୍ସ ବନେଇବାକୁ, ରିଲ୍ସ ତ ବନେଇଦେଲି, ଆପଣ ସେ କ୍ଲିପ୍ ସବୁ ଦେଖିଦେବେ। ତ ରାଜ
ଆଉ ଗୋଟେ ନିଦରୁ ଉଠିକି କ୍ଲିପ୍ସ ଦେଖିଦେବେ, ଗୁଡ୍ ନାଇଟ୍ ହେଇଗଲାଣି। ମଣିଷ ଶୋଇଥିନି, ଜବରଦସ୍ତ ଉଠିକି ଏଇଭଳିଆ ଘଟଣା ଚାଲିଛି।
ରାଜ ଖାଇସାରିଲେ, ଚିକେନ୍ ପେଟେ ଖାଇଦେଲେ ହେଲା, ତାପରେ କ'ଣ କ'ଣ କିଛି ସମୟ ପରେ ଦହି ପିଇଦେଲେ।
ନାଗିଛି ମୁଠରେ।
କିଛି ସମୟ ପରେ ଦହି ପିଇଦେଲେ। ଏବେ ଶୋଇପଡ଼ିଥିଲେ, ମୁଁ ତାକୁ ପୁଣି ଉଠେଇଲି। ମୁଁ କହିଲି, ଉଠ, ବ୍ଲଗ୍ ଏଣ୍ଡ ହେଇନି। ବିଲେଇ ଦେଖାଉଛି ନା। ତ ଆମେ ଏବେ ଯାଉଛୁ ଶୋଇବୁ, ଆପଣମାନେ ବି ଶୋଇପଡ଼ନ୍ତୁ। କ'ଣ କହିବ କି? କହିବେନି ତ। କିଛି ଲୋକ ତ ଯାହା କହୁଛନ୍ତି କହିବେ, ସବୁବେଳେ କହିବାଟା ଏଇଟା ଭଲ ନୁହଁ ନା। ନା ସୁନା ଧନଟା। ହଉ, ରଖୁଛୁ, ବାଏ ବାଏ କରୁନ।
ଆଉ ବାଇ କରିବିନି ତ ଗଳି ପଡ଼ିବ ବା। ବାଏ।
ବାଏ।
ହାତ ଭରା ଦେଇ ବଇଥିଲି, ମତେ କହିଲେ ବାଇ କର, ମୁଁ ହାତ ଭରା କାଟିଦେଲି।
ଗଳିନି, ମୁଁ ଏତେ ଗଳିଆ ପିଲା ନୁହେଁ, ଏଇଟା ମନେ ରଖିଥିବ। Bye, good night, sweet dream.
ଯଦି ବି କିଛି ମୁଁ ଭୁଲ କରିଛି, ମାନେ କିଛି କଥା ଭୁଲ କହିଛି, ଭଲ ମନ୍ଦ କରିଛି, ଆପଣମାନେ ସାନ ଭାଇ କି ବଡ଼ ଭାଇ କି ମଉସା କି ମାଉସୀ, ଆପଣମାନେ ଯାହା ଭାବିକି ମୋତେ କ୍ଷମା କରିଦେବେ, କି ଆଉ ଅନ୍ୟାନ୍ୟ କ'ଣ ଭାବନ୍ତୁ, ଯାହା ଭାବନ୍ତୁ, ସେଥିରେ କିଛି ନାହିଁ।
ଯାହା ଭାବିକି ନା କ୍ଷମା କିନ୍ତୁ କ୍ଷମାଟା କରିଦେବେ ଆଉ।
କ୍ଷମା କରିଦେବେ। ଆଉ ଗୋଟେ ହାତ ମୁଁ ଭଡ଼ା ଦେଇଛି, ସେଥିପାଇଁ ଯୋଡ଼ି ପାରୁନି, କ୍ଷମା କରିଦେବେ।
ତ ଆଉ କ'ଣ କହିବି? କାଲି ସେ ଡ୍ୟୁଟି ପଳେଇବେ, ମୋତେ କାନ୍ଦ ଲାଗୁଛି। କିଛି ସମୟ ପାଇଁ ଯାଇ ଆସିବା। ହଉ, ଆମେ ବି ରଖିଦେଉଛୁ। ସିଏ ଦହି ପିଇଦେଇ ଦେଖନ୍ତୁ, ଦହି ଲାଗିଛି।
ଦହି ଲାଗିଛି କାଇଁ?
ଏଇ।
ଲାଗିଛି।
ଆଉ ଏମିତି କ'ଣ ହଉଛି?
ଦହି ଲାଗିଛି କହିଲ ବା।
ଆଉ ଟିକେ ମଜା କରିବ।
ନା, ମଜା କରିବିନି, ଖରାପ ଭାବୁଛନ୍ତି।
ଆଜି ଆଲାଉ କରୁଛି ବା।
ଆଲାଉ କରୁଛ ଯେ, ମଜା କରିବିନି, ଖରାପ ହେଉଛନ୍ତି। ମାନେ ସେ କହୁଛନ୍ତି, ମାନେ ଲାଙ୍ଗୁଏଜ ମୋର ମିସବିହେଭ୍, ମାନେ ମିଷ୍ଟେକ୍ ହେଇଯାଉଛି।
ହେଇପା ମିଷ୍ଟେକ୍ ହେଇସାରିଲାଣି।
ଆଉ ମୁଁ କ୍ୟାମେରା ସାମ୍ନାରେ ଟିକେ ଭଲ କରିପାରୁନି।
ଆଉ ଲେଖିପାରୁନ କୁଆଡ଼େ ଭଲ।
ଆଉ ଭଲ ଲେଖିପାରୁନି, ଆଉ ଭଲ କହିପାରୁନି। ମୁଁ ନନ୍ ପ୍ରାଇମେରୀ ପାଠ ପଢ଼ିନି, ଆଉ ସେଥିପାଇଁ ମୋତେ ଟିକେ ନିଜକୁ ନିଜକୁ ଖରାପ ଲାଗୁଛି।
ସେଇ ଦିନ ସେଇଥିପାଇଁ ଗୋଟେ ବ୍ଲଗ୍ ଆସିବ।
ଶୁଣନ୍ତୁ, ଆଉ ଗୋଟେ କଥା, କେବେ କାହାର ଜୋସ୍ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ମୁଁ ବି ମୋ ଜାଗାରେ ରହିକି ଆପଣମାନେ ଭାବନ୍ତୁ, କେବେ କାହାର ଜୋସ୍ କେବେ ଭାଙ୍ଗିବେନି। ଜଣେ ଯଦି ଭୁଲ କରୁଛି, ଭୁଲ କରି କରି ଠିକ୍ କରିବ, ଏତିକି ତାକୁ ସପୋର୍ଟ କରନ୍ତୁ।
କୋଉମାନେ ବି ତ ଛୋଟରୁ ଶିଖି ଆସନ୍ତି ନା।
ତ ତାକୁ କିନ୍ତୁ କେବେ ଜୋସ୍ ଭାଙ୍ଗିବାକୁ ମାନେ ଚେଷ୍ଟା କରନ୍ତୁନି, କାହିଁକିନା ଆପଣମାନେ ବି ମୋ ଜାଗାରେ ବି କେବେ ବି ଷ୍ଟେଜ୍ରେ ଆସିଥିବେ କି ଭଲ ମନ୍ଦ କରିଥିବେ କି ଆଗକୁ ଆସିବେ, ସେମିତି ମୁଁ କହିପାରୁନି। ଫିର୍ ବି ମୁଁ କହୁଛି, ଆଜି ମୁଁ ଭୁଲ କରିଛି, କାଲି ମୁଁ ନିଶ୍ଚିତ ଠିକ୍ କରିବି। ଆଜି ମୁଁ ଭୁଲ ଲେଖୁଛି କି ଭୁଲ କହୁଛି, କାହିଁକିନା ମୋର ସେମିତି ମାନେ ପ୍ରମ୍ପଟ ହେଇନି। କ୍ୟାମେରା ପଛରେ ମୁଁ ରହିବା ଲୋକ, ମୁଁ କ୍ୟାମେରା ଆଗରେ ରୁହେନି। ଆଉ ସେଥିପାଇଁ ମୁଁ ଭିଡ଼ିଓ ସୁଟିଂ କରେ, ସେଥିପାଇଁ କ୍ୟାମେରା ପଛରେ ରୁହେ, କ୍ୟାମେରା ଫ୍ରଣ୍ଟକୁ କେବେ ମୁଁ କେବେ ମାନେ ଇଏ କରିନି। ତାପରେ ଆଉ ଗୋଟେ କଥା ହଁ, ତାପରେ ଆଉ ଗୋଟେ କଥା ହେଉଛି ମୁଭିଜ୍ ମାନେ କ୍ୟାରିୟର, ମୁଭିଜ୍ ମାନେ କରିବାର କ୍ୟାରିୟର ଆଉ ଏମିତି ମାନେ ୟୁଟ୍ୟୁବ୍ କରିବାର ମାନେ ଇଏ ସବୁ ଅଲଗା।
କୋଉ ଥରେ ଅଧେ ସେଇଟା ଜଣେ କରୁଥିବ ନା, ଏଇଟା ତମେ ଧରିକିନା କରୁଛ ନା।
ତାପରେ ଇଏ ହେଉଛି ଘଟଣା। ସେଥିପାଇଁ ମୁଁ ମାନୁଛି, ମୁଁ ବି ନିଜେ ସ୍ୱୀକାର କରୁଛି, ମୋର କିଛିଟା ମାନେ ଭୁଲ ରହିଯାଉଛି କି କିଛିଟା କମି ରହିଯାଉଛି କି ମାନେ ଲାଙ୍ଗୁଏଜ ମିଷ୍ଟେକ୍ ହେଉଛି, ଏମିତି ମୁଁ ବି ନିଜେ ସ୍ୱୀକାର କରୁଛି। ଫିର୍ ବି ମୁଁ ଆପଣମାନଙ୍କୁ କହୁଛି, ମାନେ ଯଦି ବି ଜଣେ ତଳକୁ ଯାଉଛି ନା, ତାକୁ ଆପଣ କୁହନ୍ତୁ ତୁ ଉପରକୁ କେମିତି ଶୀଘ୍ର ଉଠ, ତାକୁ ଜୋସ୍ ଦିଅନ୍ତୁ। କେବେ ତାକୁ କେମିତି ମାନେ ନେଗେଟିଭ୍ ମାନେ ମ୍ୟାସେଜ୍ କି ବ୍ୟାଡ଼୍ କମେଣ୍ଟ କରିକି ତାକୁ କେବେ ତଳକୁ, ମୁଁ ହୁଏ ଆଇଦର ଯେକୌଣସି ସବସ୍କ୍ରାଇବର ହୁଅନ୍ତୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି।
ସବସ୍କ୍ରାଇବର ନୁହଁ, ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ହଁ, ମାନେ ଯାହା ବି ହେଲେ ମାନେ ସେମାନେ ଚ୍ୟାନେଲ୍ ଖୋଲିଲେ ମାନେ ତା ସାଇଡ଼୍ରେ ସବସ୍କ୍ରାଇବର ଲେଖା ହେଇଛି ନା, ଯାହା ବି ହେଲେ ସେ ମାନେ ଯେକୌଣସି ୟୁଟ୍ୟୁବର, ହଁ।
ସେମାନେ ଏବେ ସିଏ ହଉଛନ୍ତି ଆମର ଫ୍ୟାମିଲି, ତ ଫ୍ୟାମିଲି ଫ୍ୟାମିଲିକି ଯେମିତି ହେଲେ କୁହନ୍ତି।
ୟୁଟ୍ୟୁବର। ଯେକୌଣସି ୟୁଟ୍ୟୁବର କହୁଛି ଆକ୍ଚୁଆଲି, ମାନେ ସମସ୍ତେ ସମସ୍ତଙ୍କୁ ଜୋସ୍ ଦିଅନ୍ତୁ, ସମସ୍ତେ ଜିତିବା ପାଇଁ ଟ୍ରାଏ କରନ୍ତୁ। ଆଉ ଯିଏ ନ ଜିତି ପାରୁଛି ତାକୁ ମିଳିମିଶିକି ଆମେ ଜିତିବା ପାଇଁ ମାନେ ଚେଷ୍ଟା କରିବା। ତା ମାନେ ନୁହେଁ ଯେ ଆମେ ତାଙ୍କ ଜୋସ୍ଟା ଭାଙ୍ଗିଦେବା କି ତାଙ୍କୁ ଏମିତି ନେଗେଟିଭ୍ କଥା କହିକି ତାଙ୍କ ମନ ଭିତରେ ଗୋଟେ ସ୍ୟାଡ଼୍ ଫିଲିଙ୍ଗସ୍ ସୃଷ୍ଟି କରିବା କି ସିଏ ଯେମିତି ଆଉ ଜୀବନରେ ନ କରିପାରିବେ। ଧର ମୁଁ ଉଠିବାକୁ ଚାହୁଁଛି, ମୋତେ ଯଦି ଆପଣ ଦୁଇ ଚାରି ଜଣ କି ପାଞ୍ଚ ସାତ ଜଣ 10 ଜଣ ଜୋସ୍ ଦେବେ, ମୁଁ ଆଜି ଖରାପ କରିଛି ଭଲ କରିବି। ଆଉ ଆପଣ ବି ମୋ ଜାଗାରେ ରୁହନ୍ତୁ, ଆପଣ ବି ଧର ଗୋଟେ ୟୁଟ୍ୟୁବ୍ କରୁଥିବେ, ମୁଁ ଯଦି ସେଟାକୁ ମାନେ ଆପଣଙ୍କୁ ପୁରା ନେଗେଟିଭ୍ ଇଏ କହି ଏମିତି ହେଇନି ସେମିତି ହେଇନି କମି ବାହାର କରିବି, ମାନେ ୟୁଟ୍ୟୁବରେ କମି ବାହାର କରିବି, ଆପଣମାନେ ବି ନିଜେ କହିବେ ଭାଇ ମୋର ଭଲ ହେଉନି, ଲୋକମାନେ ଖରାପ ଭାବୁଛନ୍ତି, ଭଲ ମନ୍ଦ କରୁଛନ୍ତି।
ତ ସେଇଟା ତଳକୁ ତଳକୁ ପଳେଇବ।
ସେଇଟା ମୋ ମନ ବି ଭାଙ୍ଗିଯିବ, ଯାହାଦ୍ୱାରା ମୁଁ ଭଲ କରିବା ବଦଳରେ ମୁଁ ସେଇଟା କ'ଣ କରିବି ନା କ୍ଲୋଜ୍ କରିବାକୁ ଚେଷ୍ଟା କରିବି। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ମାନେ ମୁଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରି କହୁଛି, ଆପଣ ଟିକେ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। ତାପରେ ଆଉ ଗୋଟେ କଥା ହେଉଛି, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, କିନ୍ତୁ ନେଗେଟିଭ୍ କମେଣ୍ଟ ଟିକେ ଦିଅନ୍ତୁନି। ଯେଉଁ ଯାହାକୁ ଭଲ ଲାଗୁଛି ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ଯାହାକୁ ଖରାପ ଲାଗୁଛି ଆପଣ ଖରାପ ବୋଲି କହିବେ, ଏଇ ଜିନିଷଟା ଖରାପ ଅଛି, ଆମକୁ ବୁଝେଇକି କୁହନ୍ତୁ, ଆମେ ସେଇଟା ଭଲ କରିବାକୁ ଚେଷ୍ଟା କରିବୁ।
ସେ ଦେଖନ୍ତୁ।
ତା ମାନେ ନୁହେଁ ଯେ ଆପଣ ବ୍ୟାଡ଼୍ କମେଣ୍ଟ ମାନେ ଗାଳି ମନ୍ଦ ଏମିତି ଖରାପ ମିସବିହେଭ୍ ଭାଷାରେ କହିକି ଆପଣ କହିବେ ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି, ଅମୁକ ଧମକ, ଏମିତି ଖରାପ ଭାଷାରେ କୁହନ୍ତୁନି। ଆଉ ସେଟାକୁ ଆମକୁ ବୁଝେଇକି କୁହନ୍ତୁ, ଆମେ ନିଶ୍ଚିତ ଆମେ ସେଟାକୁ ଯେଉଁଟା ଭୁଲ ହେଇଛି ସେଇଟା ଆମେ ଠିକ୍ କରିବୁ, ଠିକ୍ କରିବାକୁ ଟ୍ରାଏ କରିବୁ।
ତାଙ୍କ ନିଦ କମିଗଲା, ସେ ଗପୁଛନ୍ତି, ମତେ ନିଦ ମାରିଲେ।
ଅଛି। ଆମେ ଏବେ ରଖୁଛୁ, ଗୁଡ୍ ନାଇଟ୍।
Bye, good night.